ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ପ୍ଲିଜ୍ ମଧ୍ୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏବେ ଟାଇମ୍ 12:30 ହେଇଛି। ତ ଆମେ ବୋଉଙ୍କର ମୋର ବସିକି ରୋଷେଇ, ଆଜି ମୁଁ ରୋଷେଇ କରିବି। ଆଜି ମୁଁ ବସିକି ଆଳୁ ମାଛ ଭାଜି ସାରିଲା ପରେ ଆଳୁ ଭାଜି, ମୁଁ ଚିକେନଟା କରିବି। ବୋଉ ଆଜି ମାଛ ତରକାରୀଟା କରିବେ। ଆମର ଆଜି ଲେଟ୍ରେ ଆଜି ରୋଷେଇ ହେଲା, କାହିଁକିନା ଚାଉଳ ବି ନଥିଲା। ବାବା ଚାଉଳ ନେଇକି ଆସିଲେ। ଚାଉଳ ସରିଯାଇଥିଲା, ବାବା ଚାଉଳ କିଣିକି ନେଇକି ଆସିଲେ। ସେଥିପାଇଁ ଭାତ ଆଜି ଦୁଇଟା ଚୁଲିରେ, ବୋଉ ଗୋଟେ ଭାତ ବସେଇଛନ୍ତି, ମୁଁ ଗୋଟେ ମାଛ ଭାଜି, ଅଧା ମାଛ ଭାଜି, ମାନେ ଆଳୁଟା ଭାଜି, କାହିଁକିନା ସୁମନ ପଳେଇ ଆସିଲେଣି 12ଟାରେ, ସେ ଖାଇବେ।
ବାବା ପାଣି ବୋତଲ ପାଣି ପାଇଁ
ତ ସେଥିପାଇଁ ମୁଁ ଚିକେନଟା ଜଲ୍ଦି କରିବାକୁ ପଡ଼ିବ ମୋତେ। କରିସାରିଲା ପରେ ସେ ମାଛ ଖାଇବେନି, ଚିକେନ ଖାଇବେ। ମୁଁ ଏବେ ଆଳୁଟା ଭାଜୁଛି ଆଉ।
ହେଇଯାଇଛି ଆଉ ଏତିକି ଅଛି, ଚିକେନଟା ଥୁଆ ହେଇଛି ଏଠି।
କୋବି ତରକାରୀ ସେଠି, କୋବି ତରକାରୀ।
ମୁଁ ଥୋଇ ଦେଇକି ଆସେ।
ଆଜି ଆମ ରୋଷେଇ ଲେଟ୍, କାହିଁକିନା ଆମର ଚାଉଳ ନଥିଲା। ବାବା ଚାଉଳ କିଣିକି ଏବେ ଆଣିଲେ, ସେଥିପାଇଁକା 12ଟା ବାଜିଲାଣି ନେବୁ।
ହଉ, ଭାତ ତ ହେଇଗଲାଣି।
12:30, 12:36।
ମୋର 1200 ଟଙ୍କା ଆଜି ଖର୍ଚ୍ଚ।
ଆଉ
ହଁ, 200 ସଉଦା ଏଇନା ଗୋଟେ ଦେଲି ଦେଲି।
ଦେଇଦେଲ, ନେଇ ମତେ କଣ ଦେଲ? ମୁଁ ଖାଇଦେଲି।
କହୁନି।
ତାପରେ
ଖର୍ଚ୍ଚ ମୋ ହାତକୁ।
ଖାଇଥିଲୁ ହେଲା ବାସି ଚକୁଳି। ବୋଉ ଚକୁଳି କରିଥିଲା, ଡାଲମା ଥିଲା କାଲିର, ଗରମ କରି ଖାଇଥିଲୁ। ଚା ଟିକେ ପିଇଥିଲୁ ବାବାଙ୍କର ମୋର।
2 ଜଣ ମରିଯିବେ।
ନଙ୍ଗୁ ବାବାଟା ଏଠି ନଙ୍ଗୁ ହେଇଛି, ଇଙ୍ଗି ମୁହଁଟା କରୁଛି। ନଙ୍ଗୁ ହେଇକି ଆସି ଗାଧେଇ ସାରିଲାଣି। ସକାଳୁ ଉଠିକି ବ୍ରସ୍ କରି ଖାଇକି ଗାଧେଇଲା। ତାପରେ ଗାଧେଇକି ଏଇନା ଗିଗି କରିବାକୁ ଯାଇଥିଲା। ନଙ୍ଗୁ ହେଇଯାଇଛି। ନଙ୍ଗୁ ବାବା ଇଏ, ନଙ୍ଗୁ ବାବାଟା କି, ନଙ୍ଗୁ ବାବାଟା କି। ସେ କହୁଛି ମାନେ କାହିଁକିନା ସୁମନ ଆସିଲେ ଲେଟ୍ ହେଲେ ସେ ଚିକେନ୍ ଖାଇବେ ନା। ବୋଉ କହିଲା ଅଧା ମାଛ ଭଜା ଥାଉ, ଆଉ ଚିକେନଟା କରିଦିଅ। ଇଏ ତ ଛିଣ୍ଡିଗଲା। ଇଏ ହେଲା ରିହାନ ବି ଚିକେନ୍ ଖାଇବନି। ରିହାନ, ରିହାନ, ତୁ କ'ଣ ଖାଇବୁ ଚିକେନ୍? ରିହାନ ସେ ମଟନ୍ ଖାଇବ, କହୁଛି ମଟନ୍ ମୋ ପାଇଁ ଆଣିଲନି। ଆଉ ମାଛ ସିଏ ଖାଇବ, କହୁଛି ମୋତେ ଭଜା ମାଛ ଦିଅ, ମୁଁ ଖାଇବି। ଆସ ଆଗ ଦେବି, ଯା ଜଲ୍ଦି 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 ଯାଇକି ଦେବି। ଆରେ ଦେବି, ପ୍ଲେଟ୍ କାଇଁ ଖାଲି ହାତ ଧରି। ମୋର ମାନେ ଦାୟିତ୍ୱ ନୁହଁ ରୋଷେଇଟା କରିବା, ମାନେ ରୋଷେଇ ତୋ ବି ରୋଷେଇ କରେ। ରୋଷେଇଟା ମୁଁ କରିବି। ସବୁବେଳେ କଞ୍ଚା ଚିକେନ୍ କରେ। ଆଜି ହେଲା ଚିକେନଟାକୁ ଭଜା ଚିକେନ୍ କରୁଛି, ତେଲରେ ସେଇଟାକୁ ସିଝା ସିଝି ନାହିଁ ତ, ତେଲରେ ତାକୁ ଭାଜୁଛି। ଦେଖିବା ଆଜି ଟେଷ୍ଟ କେମିତି ଲାଗୁଛି। ବୋଉ ଏପଟେ ମାଛ ତରକାରୀ କରୁଛନ୍ତି, ଚିକେନ୍ ତରକାରୀଟା ବସିଛି। ରିହାନକୁ ଭୋକ ଲାଗିଲା ବହୁତ ଜୋରେ। ରିହାନ ତ ଚିକେନ୍ ଖାଇବନି, କହିଲା ମାମା ମୁଁ ସଜ ପଖାଳ ଆଉ ମାଛ ଭଜା ଖାଇବି।
ଆଉ ମଟନ।
ଆଉ ମଟନ। ସିଏ ହେଲା ସଜ ପଖାଳ ଆଉ ମାଛ ଖାଉଛି, ମାଛ ଭଜା, ଲୁଣ ଲଙ୍କା ବି ରିହାନ ଖାଉଛି।
ମୁଁ ଲଙ୍କା ଖାଇବି।
ତାପରେ ସଜ ପଖାଳ ଖାଉଛି, ତାର ଫିନିଶ ହେଇନି, ଏତେ ମଜା ହେଲାଣି। ବାପରେ, ଜଲ୍ଦି ଜଲ୍ଦି ଫିନିଶ ହବ କି? ଫିନିଶ ହେଲେ ଆଉ ଦିଆହବ ଭାତ। ସେଇଟା ନଡ଼ିଆଟା। ନା, ତମେ ଖାଅ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଖାଅ। ଏ ସିଏ କ'ଣ, ତୁ ଜଲ୍ଦି ଫିନିଶ କର, ଜଲ୍ଦି ଜଲ୍ଦି ଫିନିଶ କର।
ଖାଇଦେବି।
ଦୁଇଟା ମାଛରୁ ଗୋଟେ ଫିନିଶ ହେଇକି ଆଉ ଗୋଟେ ଖଣ୍ଡ ଖଣ୍ଡ ପଡ଼ିଛି। ସେଥିରେ କହୁଛି ମୋତେ ଆଉ ଗୋଟେ ପିସ୍ ଦିଅ।
ଦିଟା ପିସ୍ କରିଦେଲି।
ଦୁଇଟାକୁ ଫିନିଶ କରେ, ଟୋଟାଲି ଫିନିଶ କଲେ। ହଉ, ତୁ ଭାତ ଖା, ଭାତ ଖା, ଜଲ୍ଦି ଭାତ ଖା।
ଖାଇଦେବି।
ଗୋଡ଼ ହାତ ପୁରା ଆଇଁଷ କଲାଣି। ପାଣି ଅଇଁଠା ନୁ। ହଁ, ପାଣି ଯେ ତୁ ଅଇଁଠା ହଉନି ସେଟା ଦିଅ ସାରା ବସିକି ମନ ଇଚ୍ଛା।
କଣ କହିଲା? ଗ୍ରାଇଣ୍ଡର ବନ୍ଦ କର।
କଣ ଏଇନେ କହିଲା? କଣ କହିଲା?
କହିଲା ଗ୍ରାଇଣ୍ଡର ବନ୍ଦ କର, ମୋ କାନ କଣ ହେଇଯାଉଛି।
ମୁଁ କୁଆଡ଼େ ଥିଲି?
ତୁ କେଜାଣି।
ଥାଳି ପାଇଁ ଯାଇଥିଲି। ହଉ ଜଲ୍ଦି। ସେ ଶୋଇପଡ଼ିଲା କିଲୋ? ଚେଞ୍ଚ ଶୋଇ ପଡ଼ିଲା।
ମୁଁ ଶୋଇପଡ଼ିଥିଲି, ସୁମନ ଡାକିଲେ, କହିଲେ ହେଲାଣି।
ହଁ, ମୁଁ ଚିକେନ ଖାଇବି। ନା ନା, ଗୋଟେ ଜାବଡା ଖାଇବୁ ଜାଣିନୁ ମୋ କଥା ଏଇନେ। ବାବା ଏଠି ଖାଇଲେଣି। ବାବା ବୋଉ ସେଠି ଖାଉଛନ୍ତି, ମୁଁ ଏଠି ଖାଉଛି।
ବାବା ଯାଉଛନ୍ତି ଆଗରେ ଆଗରେ, ମୋ ପୁଅ ଯାଉଛି, ତାପରେ ମୁଁ, ମୋ ପଛରେ ବୋଉ। ଆସିନାହାନ୍ତି, ଆସିବେ ଏଇନେ। ଆମକୁ ବାବା ଡାକିଛନ୍ତି ବାରିକି ଦେଖିବାକୁ, ଆମେ ଯାଉଛୁ।
ଉପରେ ରାଗି ଯାଇଥିଲା, ତାପରେ ନିଜେ ଆଉଥରେ ବନେଇକି ଗଲେ। ଚାଲ, ବାବା କୋଉଟା ଗଲେ, ଚାଲ। ରୂପା ସବୁ ସଫା କରି ଶୁଖେଇଛି। ପିଜୁଳି ଗଛ ଠିଆ ପାଇଁ ଏଥିପାଇଁ ଡାକିଥିଲେ ମୋତେ, ଗଛ ଠିଆ ହୁଁ ଦେ, ଆଉଥରେ ଦେ, ଆଉଥରେ ଦେ। କଥା ହଉନୁ, କଥା। ଦିଦୁ କହ, ଦିଦୁ କେମିତି ଅଛୁ? ହଉ, ମୁଁ ଘରେ ଆସେ ତ। 4ଟା ବାଜିଗଲା। ହଁ, ଇଏ ଖାଲି ପାଣି ବାଲିରେ ଘାଣ୍ଟୁଛନ୍ତି ଏଇଟା। ଭାଇନା ରେଷ୍ଟୁରାଣ୍ଟ ବସିଛନ୍ତି ଏଇଠି। ତମକୁ କିଏ ଚାହା ବନେଇକି ଦେଲା? କିଏ?
ରୂପା।
ରୂପା। ଅଧିକ ଚା ପିଇଲି, ମୋତେ ଅଧିକ ଚା ଦେଇଛି। କପ୍ରେ ଫୁଲ ହେଇକି ପୁରା ବଳି ଯାଉଛି ତ। ଆଉ ତ କିଛି କାମ ନାହିଁ ତମ ଦିଟାଙ୍କର। ସେ ପାଣି ଘାଣ୍ଟିଅ, ହଁ ଘାଣ୍ଟିଅ। ଭିଡ଼ି ଭିଡ଼ି ଦିଟା ନେଇକି ଆଇଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ବହୁତ ଶୁଖିଲାରେ ତାକୁ ଗାଳି କରୁଛି। ଆଇସ୍କ୍ରିମ୍ ସିଏ ବେପାର କରିବୁନି, ତମ ପିଲା କାହିଁକି ଦଉଛୁ?
ଆଜି ଆମକୁ ନାନୀ ଡାକିଛି ତାଙ୍କ ଘରକୁ। ମୋ ତଣ୍ଟିରେ ଲାଗିଲାଣି, କିଏ ଗୋଟେ ମନେ ପକାଉଛି, ଜିଦ୍ ବୋଧେ ମନେ ପକାଉଛନ୍ତି। ଛାଡ଼। ରିହାନ ଏଠି ଦୁଷ୍ଟ ହେଉଛି କେଉଁ ଭଳିଆ, ମୁଁ ତାକୁ କିନ୍ତୁ ରାଗିଛି, ଭୁଲ ଭାଲ କ'ଣ କହିଦେଉଛି, ସେଥିପାଇଁ ସ୍ପିଡ଼ କରିଦେଇଛି। ତ ରିହାନ ଏଠି ପଳେଇ ଆସିଲା।
କମିନା, କମିନା। ଆଜି ଆମେ ଗୋଟେ ମଟନ୍ ଖାଇବା ଅଛି। କାହା ଘରକୁ ଯିବା ଆଉ ମଟନ୍ ଖାଇବା? ଚାଲ ବାହାରିବା। ଏବେ ଯାଉଛୁ। ମୋ ଚପଲ। ଆନିସା ସେବାରେ ଲାଗିଗଲାଣି ତା ଜୋତା ଫୋତା କାଢ଼ିକି। ଓହୋ, ଏତେ ବଡ଼ ଚାଲି ଚାଲି ହେଲା, ଏତେ ବଡ଼ ଚାଲି ଚାଲି ମାନେ ସିଢ଼ି ଚଲାସୁ।
ପାଇନାପଲ୍ ଜୁସ୍ଟା ପିଇଦେ ଟିକେ।
ଦେଖ, ଗୋଟେ ମଙ୍କି ମରି, ସତରେ ଗୋଟେ ଛୁଆଟା ମରିଯାଇଛି, ତା ମା ତା ଘୁଷୁ ଘୁଷୁ ଟେକି ଟେକି ନେଇକି ଯାଉଛି ସିଆଡ଼େ।
ମାନେ ସିଢ଼ି ଚଢ଼ି ଦେହ ପୁରା ଧଇଁ ସଇଁ।
ଝଡ଼ିଯିବା।
ଏଇଠି ରହିଲେ ମାସେ ଭିତରେ ମୁଁ ଝଡ଼ିଯିବି। ମଟନ, ମଟନ କିଏ ଖାଇବ ଆସ ମଟନ।
ନହେଲେ କୋଉଠି।
ଆମେ ଏଇଠିକି ଆସିଥିଲୁ ମଟନ ଖାଇବା ପାଇଁ। ପ୍ରକୃତରେ ମଟନ ବିରିୟାନୀ ହେଇଥାନ୍ତା। ମୁଁ ମଟନ ବିରିୟାନୀ ଖାଇବିନି, ସିଏ ବି ଖାଇବନି। ତାପରେ ଡାଲି ଆଉ ମଟନ ଆସିଲାରି, ସାଲାଡ଼ ଆସିଲାରି। ପିଲାମାନେ ଛାତ ଉପରେ ବସିକି ଖାଇବେ। ଆୟୁନ ମୋ ଥଣ୍ଡା ହେଇଯାଇଛି। ରିସା ନାଡ଼େ କେସେ।
ନେ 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 ନେ, ସିଆଡ଼େ ପଛରେ ଅନିବାକୁ।
ଖାଇବୁ ନା? ଖାଇବା ବଢ଼ା ହେଇଗଲାଣି, ସାଲାଡ଼, ପାମ୍ପଡ଼।
ଖାଉଛି ମୋର ଭିଡ଼ିଓ।
ତାକୁ ତା ମୁଣ୍ଡ ତେଲ ଲଗେଇ, ତା ମୁଣ୍ଡକୁ ହେୟାର କ୍ଲିପ୍ ଦେଇ, ଆଇଲାଇନର କାଢ଼ିକି କ'ଣ କରୁଛନ୍ତି ଭାଇ ଭଉଣୀ? ସଜଉଛି ବସିକି ଆନିସା, ରିହାନ। ଆମେ ଦିବାନା ଫିଲ୍ମ ଦେଖୁଛୁ। ନିଦ
ଶୋଇବାକୁ ଶୋଇପଡ଼ୁନୁ। ଏ ପିଲା ଖାଲି ବଜ ବଜ ହେଇକି ମୁଣ୍ଡ ପୁରା ଟିଣ। ଫିଲ୍ମଟା ଦେଖୁଛୁ ବି ସେ ତାଙ୍କୁ ବଜ ବଜ ଶୋଇବା। ସଜବାଜ ସେଠି ହେଉଛନ୍ତି। ଆଉ ଗୋଟେ ଦୀପା ତାକୁ ଶୁଆଇଥିଲା, ସେ ଉଠିଗଲା, ଆଉ ତ ଶୋଉଛି। ଆଉ ରହିଲା I, ତା ଫ୍ରେଣ୍ଡକୁ ଫୋନ୍ କରିଥିଲା, ଯାଇଛି। ଆଉ କଣ ଆଇଲାଇନର ଲଗାଉଛି, ଆଇଲାଇନର ଲଗେଇଦେଲ। ନାନୀ, ଦେଖ ତ ଆଇଲାଇନର କ'ଣ କଲଣି। ମାନେ ମୁହଁ ସାରା ହବ ଯଦି ଏଇନେ ଆନିସା ଉପରେ ସେକିବି ଧରିକି। ଲଗେଇକି ଆଇଛି ମୋ ସୁନ୍ଦରୀ ଲୋ ଓ ଲୋ। ହେୟାର ଷ୍ଟାଇଲଟା ରିହାନର ଆନିସା କରିଛି। ଆନିସା ଭଲ ମେକଅପ୍ ଦଉଛି, ମୋ ପୁଅକୁ ଝିଅ କରିସାରିଲାଣି। ତାର ଜୁଏଲାରୀ ଓ ବାବା ଲୋ, କି ମେକଅପ୍ ଦଉଛି ମୋ ସୁନ୍ଦରୀ କିଲୋ। ଏଇଟା ମୋ ଝିଅଟେ ହେଇଥାନ୍ତା ନା। ଜିତର ଝିଅଟା ହେଲେ ଆହୁରି ସୁନ୍ଦର ହେଇଥାନ୍ତା ନା ଲୋ। ଗୋଟେ ପୁଅଟେ ଧରିଦେଲା ନା। ଆଲେ ସୁନ୍ଦରୀ, ମୋ ଲାଡଲି କାଇଁ, ମୋ ଗୁଡଲି କାଇଁ? ଭାଇ କ'ଣ ଆଜି ଭଉଣୀ ହେଇଯାଇଛି? ତମେ କ'ଣ କହିବ ତାଙ୍କ ବିଷୟରେ କିଛି? ଦିଶାନ ବାବୁ, ଦିଶାନ ବାବୁ, ସିଏ ପୁରା ଆତା ମାତା ହେଇକି ଅନଉଛି, ରିଙ୍ଗ ପିନ୍ଧି ଦଉଛି। ତ ଗୋଟେ କାମ କରେ, ତୁ ଏମିତି ମେକଅପ୍ କରିକି ପୁଅକୁ ଝିଅ କରିପାରିବୁ କି? କରିପାରିବୁ? ତୁ କରିପାରିବୁନି। ତୁ କରିପାରିବୁ? କରିପାରିବୁନି। ଦେଖ ଆନିସା ଟ୍ୟାଲେଣ୍ଟ ଦେଖ। ହଁ, କାନରେ ପିନ୍ଧି ଦଉଛି। ଏ ତାର କାଢ଼ିଦେ, ତାର କାଢ଼ିଦେ, ପିନ୍ଧିବୁ ତାକୁ। ଝିଅ ଯାହା ସଜେଇଲେ, ପୁଣି ମା ପଳେଇ ଆଇଲା ଟିକେ ସଜେଇବାକୁ। ସମସ୍ତେ ଆସିକି ମେକଅପ୍ କଲେଣି ଏଇଠି ରିହାନକୁ। ରିହାନର ମେକଅପ୍। ହଁ, ଆମଲୋ, ଏଇ ବୋଟଲ ଯାହାର ଅଛି ଆମଲୋ। ମତେ ତା କିନ୍ତୁ ହେୟାର ଷ୍ଟାଇଲଟା ଆନିସା କରିଛି, ମତେ ବଢ଼ିଆ ଲାଗୁଛି। କିଏ ବିଶ୍ୱାସ କରିବେନି କିନ୍ତୁ ଆନିସା। ହଁ, ଇଏ ଆକୁ ଲିପଷ୍ଟିକ୍ ଭଲ, ବେଶୀ ଲିପଷ୍ଟିକ୍ ଲାଗୁନି ତ। ଆଉ କ'ଣ ଲଗେଇବୁ? ଟିକିଲି ଲଗେଇନି, ଟିକିଲି ଲଗେଇନି। ଏମିତି କଲେ ତତେ ଇଏ କଲେ ହବ। ଟିକିଲି ଲଗେଇଦେ ଗୋଟେ। ଏଇଟା କ'ଣ କରିବୁ? ଏଇଟା କୋଉଠି ଲଗେଇବୁ? ହଁ, ଏବେ ଭଲ ଦେଖାଗଲା। ଏବେ ଠିଆ। ଫାଇନାଲି ମେକଅପ୍ ପୁରା କମ୍ପ୍ଲିଟ୍। ମାନେ ନଡ଼ିଆ ତେଲ ଢାଳିକି ଯୋଉ ଯାତ୍ରା କରୁଛନ୍ତି। କୋଉଟା ଲଗେଇନୁ? ଏଇ ଲିପଷ୍ଟିକ୍ ଲଗେଇନୁ? ଲଗେଇଛି। ଏଇଟା କ'ଣ ଅଛି? ଆନିସା ଦୋକାନ ଫଟୋ ଉଠେଇଛି। ପୁରା ମେକଅପ୍ କରିକି ପୁରା।
ବେଣୀ ପକେଇ ଦଉଛି, ମୁଣ୍ଡ କୁଣ୍ଡେଇ ଦଉଛି। କେତେ ଦିନ ପରେ ଆଇଛି ତ ତା ଘରକୁ।
ଗୋଟେ ବର୍ଷ ପରେ ନା?
ହୁଁ, ଗୋଟେ ବର୍ଷ।
ଆଉ କେବେ ଆସିବୁ?
ଆସିଥିଲି, 6 ମାସ ହେଇଗଲାଣି। 6 ମାସ ପରେ।
କେବେ ଆସିଥିଲି କି?
6-7 ମାସ ହେଇଯିବ।
6 ମାସ ହେଇଗଲା, 6 ମାସ ପରେ କାହିଁକି?
ତାକୁ କହୁଥିଲା ଅଳତା ଫଳତା ଲଗେଇକି, ଟିକିଲି ଫିକିଲି ଲଗେଇକି ଯିବା ପାଇଁ।
ଅଳତା ଲଗେଇକି ଯାଆନ୍ତି କି?
ହଁ, ଆଉ ବେପାର ନାହିଁ ଅଳତା ଲଗେଇକି। ନାଇଁ, ଥାଉ।
ନିଦ ଲାଗୁଛି, ଶୋଇପଡ଼ିବାକୁ। ନା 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 ନା, ନୋ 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 ନୋ। ହନୁମାନ ଭଳିଆ ମୁହଁଟାକୁ କରିଦେଇଛି ପୁରା। ମ୍ୟାଗି ବନିଯାଇଛି ଇପି। କ'ଣ ହେଲା, କ'ଣ ହେଲା, କ'ଣ?
ଗରମ ଗରମ ଚା ଆସିଲା। ଇଏ ବସି ମ୍ୟାଗି ଖାଉଛି, ଛୋଟ ପିଲା ଗୁଡ଼ା ଟିଫିନ। ଏ ମାନେ ଚାରିଟା ଏମିତି ହେଉଛନ୍ତି, ମାନେ ଏମିତି ପିଲା ମୁଁ ଜଗତରେ ଦେଖିନି ଚାରିଟାଙ୍କୁ। ଡକ୍ଟର, ଏ ମୁଣ୍ଡ ମାଡ଼ ହବ, ମୁଣ୍ଡ ମାଡ଼ ହେଇଗଲା ନା? ଆଉ କି କାପୁନାହାନ୍ତି ଥାପୁନାହାନ୍ତି, ହପନଉଛି ବେପନେସି, ହପନଉଛି ଇଏ ବେପନେସି ଦେପନ କହୁଛି। ଫାଟିକି କ'ଣ ହେଲା ଦେଖିଲୁ? ଫାଟିଗଲା। କୋଉଟା ଦେଖି, କୋଉଟା ଫାଟିଲା? ହଁ, ଫାଟିଗଲା, ଫୁଲିଗଲା। ଏବେ ଆମେ ଯିବୁ କୁଆଡ଼େ? ଘରକୁ।
ଏବେ ଘରକୁ ବାହାରିଲୁ, ଯାଉଛୁ ଘରକୁ ଯିବୁ। ମୁଁ ଚାହା ଆଉ ପରଟା ଖାଇଦେଲି, ପିଲାମାନେ ମ୍ୟାଗି ପରଟା ଖାଇଦେଲେ। ଆମେ ଯାଉଛୁ ଟିକେ ବାହାରକୁ, ସରି, ଘରକୁ ବାହାରିଲୁ, ଘରକୁ ପହଞ୍ଚିଲୁ। ବସିଛୁ। ନାନୀ ଯାଇଛି ରିହାନକୁ ନେଇକି ଚକୋଲେଟ୍ ଆଣିବା ପାଇଁ, ଚକୋଲେଟ୍ ନେଇକି ପଳେଇ ଆସିଲା, ଘରକୁ।
ଟୁବୁନାଇ ଆମକୁ ପହଞ୍ଚେଇ ଦେଲେ, ପୁରା ଭଲରେ ଭଲରେ ନେଲେ, ଭଲରେ ଭଲରେ। ଆମେ ଖାଇଲୁ ମଟନ। ଏଇନେ ମୁଁ ଚାହା, ପରଟା, ମ୍ୟାଗି ଖାଇକି ଆଇଲି। ତାପରେ ଟୁବୁନାଇ ପ୍ରକୃତରେ ଥିଲା ପ୍ଲାନିଂ କାଲି କରିବାର ନା ରବିବାର କରିବାର ଥିଲା, ପୁଣି ଚେଞ୍ଜ ହେଲା କ'ଣ ପାଇଁ?
ଦିଦି କହିଲା ମୁଁ ଆଉ ଗୋଟେ ଦିନ ରହିପାରିବିନି।
ତାପରେ ଦିଦି ହେଲା 21 ଦିନ ପର୍ଯ୍ୟନ୍ତ ଆଇଁଷ ଖାଇବାର ନଥିଲା ତାର, ମାନେ ଖାଉନଥିଲା ପିଆଜ ରସୁଣ, ଆଇଁଷ ଖାଉନଥିଲା। ସିଏ ଆଉ ସମ୍ଭାଳି ପାରିଲାନି, କହିଲା ଆଜି ହିଁ କରିଦିଏ, ମୁଁ ଆଜି ହିଁ ଖାଇବି, ରବିବାର ଗୋଟେ ଦିନ ସମ୍ଭାଳି ପାରିବିନି। ମାନେ ରାତି ପାଇଁ ରବିବାର ହେବା ପାଇଁ ସେ ଅପେକ୍ଷା କଲାନି। ତ ଆମେ ଆଜି ସେ କଲା, ଆଜି ପ୍ଲାନ୍ ହେଲା, କାଲି ପ୍ଲାନିଂ ଥିଲା, ଆମେ କାଲି ଯିବାର ଥିଲା। ମୋର ବି ବ୍ଲଗ୍ ବନେଇବାର କିଛି ନଥିଲା ତ।
ଚିଙ୍ଗୁଡ଼ି ବିରିୟାନୀଟା କେବେ କରିବ କହିଲ?
ଆଉ ଗୋଟେ
ବୁଧବାର ଦିନ।
ଚିଙ୍ଗୁଡ଼ି ବିରିୟାନୀ କରିବାର ପ୍ଲାନିଂ। ପ୍ରକୃତରେ ମଟନ୍ ବିରିୟାନୀ ହେଇଥାନ୍ତା, କିନ୍ତୁ ନାନୀରେ ମୋର ମନା କରିଥିଲୁ। ମୁଁ କିନ୍ତୁ ଭାତ ମଟନ୍ ଝୋଳ ଖାଇବା ପାଇଁ। ଆଙ୍କର ପ୍ରକୃତରେ ହେଲା ଆଉ ଇଚ୍ଛା ଥିଲା ଅରୁଆ, କିନ୍ତୁ ଉଷୁନା।
ମୋର ଇଚ୍ଛା ନଥିଲା।
ମୁଁ ଅରୁଆ। ତାପରେ ଏମାନେ ଇଏ ନାନୀ ହେଲା ଖାଇବ କ'ଣ ଉଷୁନା ଖାଇବାର ତାଙ୍କ ପାଇଁ। ମୁଁ କହିଲି ହଁ ଛାଡ଼, ମୁଁ ବି ଉଷୁନା ଖାଇଦେବି। ମୁଁ ବି ହଁ କହିଲି। ମୋତେ ଉଷୁନା ସହିତ ମଟନ୍ ଭଲ ଲାଗେ, କିନ୍ତୁ ଅରୁଆ ସହିତ ଚିକେନ୍, ସରି, ଚିକେନ୍ ସହିତ ଅରୁଆ ଭଲ ଲାଗେ। ମାନେ ମଟନ୍ ସହିତ ମୋତେ ଉଷୁନା ଭାତ ଖାଇବା ଭଲ ଲାଗେ।
ମଟନ୍ ସହିତ ଉଷୁନାଟା ଟେଷ୍ଟ ଲାଗେ।
ତ ଆମେ ଉଷୁନା ଭାତ ଖାଇଦେଲୁ। ତାଙ୍କର ଇଚ୍ଛା ଥିଲା ପ୍ରକୃତରେ ଅରୁଆ ଖାଇବା ପାଇଁ, ଛାଡ଼, କମ୍ପ୍ରମାଇଜ୍ କଲେ ଆଉ। ହଁ କି?
ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଢେର ସାରା ମୋତେ ଆଉ ମୋ ପରିବାରକୁ, ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଉ ଆମେ ତିନି ଜଣ ବସିକି ଗପିବୁ, ଗପ ସରିବନି ଆମର। ଟୁବୁନାଇ କେତେବେଳେ ଯିବ ମୁଁ ବି ଜାଣିନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, tata, good night, good night, good night, good night.